କୋରାପୁଟ ଜିଲ୍ଲାରେ ଥିବା ଦୁଇଟି ଜଳଭଣ୍ଡାର ଯଥା ଜଲାପୁଟ ଓ କୋଲାବ ଜଳଭଣ୍ଡାରରେ ଚଳିତ ବର୍ଷ ଯଥେଷ୍ଟ ବର୍ଷା ହୋଇଛି। ତେଣୁ ଦୁଇଟି ଯାକ ଜଳଭଣ୍ଡାରରେ ବିଦ୍ୟୁତ୍ ଉତ୍ପାଦନରେ କୌଣସି ଆଶଙ୍କା ନାହିଁ। କୋଲାବ ଜଳଭଣ୍ଡାର ପୂର୍ଣ୍ଣ ଜଳଧାରଣା କ୍ଷମତା 858.00 ମିଟର ରହିଥିବା ବେଳେ ବର୍ତ୍ତମାନ ଅଛି 855.79 ମିଟର। ସେହିପରି ସର୍ବନିମ୍ନ କ୍ଷମତା ରହିଛି 844.00 ମିଟର। ଚଳିତ ବର୍ଷ କୋଲାବ ଜଳଭଣ୍ଡାରରେ 77.63% ବର୍ଷା ହୋଇଥିବାରୁ ବିଦ୍ୟୁତ୍ ଉତ୍ପାଦନରେ କୌଣସି ବାଧା ଉପୁଜିବ ନାହିଁ ବୋଲି ସୂଚନା ଦେଇଛନ୍ତି କୋଲାବ ଜଳଭଣ୍ଡାର ଏସ୍ଡିଓ ରବୀନ୍ଦ୍ରନାଥ ସିଂ।
ମିନିମମ୍ ଇଏଟା ରହୁଛି 844। ସେ ଅନୁସାରେ ପାଣି ଜଳଧାରଣ ଆମର ଠିକ୍ଠାକ୍ ଅଛି। ନାଇଁ, ସେମିତିରେ କିଛି ଅସୁବିଧା ହେବନି, କିଛି ଅସୁବିଧା ନାହିଁ। ଆମର ଦେଖନ୍ତୁ, ଇରିଗେସନ୍ ପର୍ପଜ୍ରେ ହିଁ ଡ୍ୟାମ୍ଟା ହେଇଛି। That two ଯଦି ଆମର ବିଦ୍ୟୁତ ଉତ୍ପାଦନ ଉପରେ ନିର୍ଭର କରୁଛି କେନାଲ ପାଣିଟା, ସେମାନେ ଜେନେରେସନ୍ କଲେ ହିଁ ଯେଉଁ ପାଣିଟା ଆମର ଆସୁଛି ସେଇଟା ଇରିଗେସନ୍ ପର୍ପଜ୍ରେ ଦିଆହେଉଛି।